ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମର୍ଣ୍ଣିଂରେ ଚୁଡ଼ା ଉପମା ଡ଼ାଲମା କେମିତି ବନା ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ମର୍ଣ୍ଣିଂରେ କ'ଣ ଚୁଡ଼ା ସନ୍ତୁଳା କି?
ହୁଁ।
ଚୁଡ଼ା ସନ୍ତୁଳା ପାଇଁ ଆଳୁ କଟା ହେଉଛି। ଚୁଡ଼ାଟା ଆଗତୁରା ବୋଧେ ଧୁଆ ସରିଛି।
ହୁଁ। ଧୁଆ ସରିକି ଲୁଣ ପଡ଼ିକି।
ଚୁଡ଼ାଟାକୁ ଟିକେ ପାଣିରେ ଧୋଇଦେବେ। ଧୋଇ ସାରିଲା ପରେ ଟିକେ ଲୁଣ ପକେଇଦେବେ।
ହୁଁ।
ଲୁଣ ପକେଇକି ତାକୁ ଟିକେ ପାଣିଟାକୁ ଛାଡ଼ିଦେବେ। ପାଣିଟା ଯେମିତି ଚୁଡ଼ାରୁ ମରିଯିବ, ଆଉ ମାନେ ଚୁଡ଼ାଟା ଇଏ ହେଇଗଲେ ଶୁଖା ଶୁଖା ହେଇଯିବ ସନ୍ତୁଳାଟା, ଆଉ ନା କ'ଣ? ନହେଲେ କାଦୁଆ କାଦୁଆ ହେବ। ଆଉ ଚୁଡ଼ା ସନ୍ତୁଳାରେ ଆଳୁ ପକେଇଲେ ହେବ, ନ ପକେଇଲେ ବି ହେବ।
ମତେ ଏଇଟା ଭଲ ଲାଗେ ଆଳୁଟା, ସେଥିପାଇଁ।
ସେଥିପାଇଁ।
କଡ଼ାରେ ଏବେ ତେଲ ପଇଲା, ଚୁଡ଼ା ସନ୍ତୁଳା ହେବ। ଡ଼ାଲମା ସିଝା ହେଇଥିଲା, କଡ଼ାଟା କିନ୍ତୁ ଭଲକି ଧୁଆ ହେଇନି। ଜିରା ପଇଲା, ଚୁଡ଼ା ସନ୍ତୁଳା ଜିରା ପକେଇ ପାରିବେ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପଡ଼ିବା କଥା।
କଞ୍ଚା ଲଙ୍କା ନାହିଁ ମୋର।
କଞ୍ଚା ଲଙ୍କା ସରିଯାଇଛି, ମାନେ ବଢ଼ିଛି, ଆସିବ। ତାପରେ ପିଆଜ। ଲଙ୍କା ପଡ଼ି ସାରିଲା ପରେ ଭେସୁଆ ପତ୍ର ପଡ଼ିବା କଥା, କିନ୍ତୁ ଭୁଲି ଯାଇଛନ୍ତି।
ଭୃସଙ୍ଗ ପତ୍ର ପଛରେ ପକା ହବ।
ଭେସୁଆ ପତ୍ର ପାଣିରେ ବୁଡ଼ିଛି। ପିଆଜ ହେଇସାରିଛି, ତାର ଆଳୁ ପଇଲା। ହେ ହେ, ତମର ଫେଭରାଇଟ୍ ଆଳୁ ଗିନାରେ ତିନିଟା ରହିଯାଇଛି ରେ। ତମେ ଆଳୁକୁ ନଷ୍ଟ କରିଦଉଛ। ଏ ବାବା, ତମର ବା ଆଳୁ ହେଲା ସବୁଥିରେ, ଆଳୁ ଚଟଣି, ଆଳୁ ବଟା, ଆଳୁ ରନ୍ଧା, ସବୁଥିରେ ଆଳୁ ନଷ୍ଟ। ଆଳୁ ଗୋଟେ ବି ପକେଇନି, ପଡ଼ିଥିଲେ ଖୁଣ୍ଟିକି ଖାଇଦେବେ। ଆଳୁରେ ହଳଦୀ, ଲୁଣ ପଇଲା। ଆଳୁ ବି ହେଇ ଆସିଲାଣି। ଆଳୁ ହେଇଗଲା ପରେ କ'ଣ ପଡ଼ିବ? ସିଝିନି, ସିଝିନି, ଆଉ ଟିକେ ସିଝିବ। ଭେସୁଆ ପତ୍ର ଭୁଲି ଯାଇଥିଲେ, ମୁଁ କହିଲା ପରେ ଭେସୁଆ ପତ୍ର ପଇଲା।
ଭୁଲି ନଥିଲି, ଆଳୁଥର ପକାଯାଏ, ବାସନଟା ହବ, ତାପରେ ଚୁଡ଼ାଟା କରିସାରିଲା ପରେ ଆଉ ଟିକେ ପକା ହବ।
ସେ ପଛ ସାଙ୍ଗମାନେ ସେଠି ପଛରେ ପକେଇଲେ ମାନେ ବାସ୍ନାଟା ଅଧିକ ସମୟ ରହିବ। ଚୁଡ଼ା ସନ୍ତୁଳା ଖାଇଲା ପରେ ବି ବାସ୍ନା ରହିବ।
ବାସ୍ନାଟା ଭଲ ଲାଗେ ଖାଇବାକୁ, ଟେଷ୍ଟି ଲାଗେ।
ଚୁଡ଼ା ପଇଲା ଆଳୁରେ। ଚୁଡ଼ା ସନ୍ତୁଳା ଟିକେ ଲେମ୍ବୁ ପଡ଼ିବା କଥା, କାଲି ମୋତେ କହିଥିଲେ, ମୁଁ ଆଣିନି। ଯଦି ଆପଣଙ୍କ ଲେମ୍ବୁ ବି ପସନ୍ଦ, ଲେମ୍ବୁ ପକେଇ ପାରିବେ,
ଲେମ୍ବୁଟା ପକେଇଲେ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ, ଟେଷ୍ଟି ଲାଗିବ ଖାଇବାକୁ।
ଟେଷ୍ଟି ଲାଗିବ। ମୋତେ କହିଥିଲେ ଲେମ୍ବୁ ଆଣିବା ପାଇଁ, ମୁଁ କିନ୍ତୁ ଭୁଲି ଯାଇଛି। ଆପଣମାନଙ୍କୁ ଯଦି ଖଟା ପସନ୍ଦ, ଲେମ୍ବୁ ବି ପକେଇ ପାରିବେ। ଚୁଡ଼ା ସନ୍ତୁଳାଟା ଖଟା ଖଟା ଲାଗିଲେ ଭଲ ଲାଗିବ ଖାଇବା ପାଇଁ।
ଚିନି ବି ପକେଇ ପାରିବେ ଯଦି ମିଠା ପସନ୍ଦ।
ଖଟା ମିଠା ଯଦି ପସନ୍ଦ, ଚିନି ପକେଇ ପାରିବେ। ତାପରେ ଟିକେ ତେଲ ପଇଲା, ମାନେ ଚୁଡ଼ା ସନ୍ତୁଳାଟା ଟିକେ ତେଲିଆ ତେଲିଆ ହେବ। ତାଙ୍କୁ ଡାକ୍ତର ମନା କରିଛନ୍ତି ତେଲ ଖାଇବନି, କିନ୍ତୁ ତେଲ ଅଧିକ ଖାଉଛନ୍ତି। ଏବେ ଲଙ୍କାଗୁଣ୍ଡ ପଇଲା। ଲଙ୍କା ଡବାରେ ଚାମଚ ନାହିଁ, ରଖିନାହାନ୍ତି, ଡାଇରେକ୍ଟ ଢଳା ହେଉଛି ଠିପିରେ।
ଚାମଚଟା ଧୋଇ।
ଲଙ୍କାଗୁଣ୍ଡ ସବୁ ପକେଇଦେବ ନା କ'ଣ?
ରାଗ ଟିକେ ହେଲେ ଖାଇବାକୁ ଲାଗିବ।
ଦୁଇଥର ଭେସୁଆ ପତ୍ର ପଇଲା। ଆଳୁ ହେଇସାରିଲା ପରେ ଥରେ ପଇଲା, ଚୁଡ଼ା ସନ୍ତୁଳା ହେଇସାରିଲା ପରେ ଥରେ ଭେସୁଆ ପତ୍ର ପଇଲା। ଏଟା କ'ଣ? ସେଟା ତ ବାସ୍ନା। ଏଟା ଲାଷ୍ଟକୁ ପଇଲା କ'ଣ ହବ?
ପାଟିକି ଲାଗିଲେ ଭଲ ଲାଗିବ।
ମାନେ ଭେସୁଆ ପତ୍ର ପାଟିକି ଲାଗିବ, ମାନେ ଘାସ ଘାସ ଖାଇବା ଲାଷ୍ଟକୁ। ଆଉ ଆମେ ଗୋରୁ ନା କ'ଣ, ଆମକୁ ଘାସ ଦେଇଦେଉଛ ଖାଇବା ପାଇଁ? ଇଆଡ଼େ ଭିଡ଼ିଓ କରାଯାଉଛି, ଟିକେ ମୁରୁକି ମୁରୁକି ହସ ହେଉଛି। ଚୁଡ଼ା ସନ୍ତୁଳା ହେଇଗଲା ବୋଧେ।
ଆଉ ଟିକେ।
ଫାଇନାଲ ଏବେ ଚୁଡ଼ା ସନ୍ତୁଳା ହେଇଯାଇଛି।
ପିଆଜ ହେଇସାରିଲା ପରେ ଟମାଟୋ ପଇଲା। ଟମାଟର ତାର ମୁଣ୍ଡି ଭାଙ୍ଗି ପଡ଼ିସାରିଲାଣି ଦେଖନ୍ତୁ। ମୁଣ୍ଡି ବି କଟା ହେଇକି ପଡ଼ିଯାଉଛି, ତା ଯୋଉ ଗ୍ରୀନ୍ ଗ୍ରୀନ୍ ଦେଖିପାରୁଥିବେ। ମସଲା ହେଇକି ଡ଼ାଲମାଟା ପଇଲା। ଡ଼ାଲମା ଟିକେ ଫୁଟିଗଲା ପରେ ଡ଼ାଲମା ହେଇଯିବ। ଫୁଟି ତ ଗଲାଣି ବୋଧେ। ଡାଲି ଆଳୁ ପଡ଼ୁ ପଡ଼ୁ ଫୁଟିଗଲାଣି।
ତମ ପାଇଁ ତ ଫୁଟିଗଲାଣି, ତମ ପଡୁ ପଡୁ ହେଇଗଲା।
ଡ଼ାଲମା ହେଇସାରିଛି, ଚୁଡ଼ା ସନ୍ତୁଳା ବି ହେଇଯାଇଛି। ସକାଳୁ ଏଥିରେ ଡ଼ାଲମା ସହିତ ଚୁଡ଼ା ସନ୍ତୁଳା ମାଡ଼ ହବ।
କେମିତି ହେଇଛି?
ମୁଁ ଟିକେ ଖାଏ। ଆଃ, ବଢିଆ ହେଇଛି। ଡ଼ାଲମା ସହିତ ଚୁଡ଼ା ସନ୍ତୁଳା ଯୋଉ କମ୍ବିନେସନଟା ବଢିଆ ହେଇଛି। ସାଙ୍ଗମାନେ, ଏନ୍ଜୟ ଦ ସୁନିତା ବ୍ଲଗ ଯାଆନ୍ତୁ, ଆମର ଭିଡ଼ିଓ ଦେଖନ୍ତୁ। ଏମିତି ଚୁଡ଼ା ସନ୍ତୁଳା ଡ଼ାଲମା ନିଜେ ଘରେ ତିଆରି କରନ୍ତୁ। ଯଦି ଆମର ରେସିପିଟା ଆପଣଙ୍କୁ ଭଲ ଲାଗୁଛି, ଖାଇବା ଭଲ ଲାଗୁଛି, ଘରେ ସମସ୍ତଙ୍କୁ ସେୟାର କରନ୍ତୁ, ଖାଆନ୍ତୁ, ନିଜେ ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।